ଖାଇଦେବା ଟିକେ ଚୁଡ଼ା ମୁଢ଼ି। ହେଇଯାଇଛି, ମୁଁ ରେଡ଼ି, ଅଫିସ୍ ଯିବା ମାଡ଼ି ହେଲା। ତାପରେ ଆସିଲେ ପୁଣି। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍କୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଯାହାର ବି କିଛି ଦୁଃଖ ଥିବ, ଭଗବାନ ତାର ସବୁ ଦୁଃଖ ଦୂର କରିଦିଅନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ, ଏତିକି କାମନା କରିକି ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଆଜି ହେଉଛି ସକାଳ, ମାନେ ଆଜି ହେଉଛି 8 ଏପ୍ରିଲ, ସକାଳ 6ଟା। ମାନେ ଦୀର୍ଘ କେତେ ଦିନ ପରେ ଆଜି ମୁଁ ମାନେ 6ଟା ବେଳକୁ ଉଠିଛି ହେଲା, କେତେ ମାସ ପରେ। ନହେଲେ ସବୁବେଳେ 7:30, 8ଟା ପରେ ହେଲା। ମାନେ ନହେଲେ ତ ଆଗରୁ ଯେଉଁ ଦୌଡ଼ିବାକୁ ଯାଉଥିଲି ଠିକ୍ଠାକ୍ ଥିଲା, କିନ୍ତୁ ଏଇ ଯେଉଁ ରୁବି ଦେହ ଖରାପ ହେଲା ପରଠୁ କିନ୍ତୁ ଆଉ ଜଲ୍ଦି ଉଠା ହେଇପାରୁନି। ଆକ୍ଚୁଆଲି ସକାଳୁ ଉଠିଯିବା କଥା ନାଇଁ ଶୁଣୁ, ମୁଁ ଇଏ ସକାଳୁ ଉଠେ, ଇଏ ରାତି 10ରେ ଶୋଇବ, ସକାଳୁ 6ରେ ଉଠିବ, ଏଇଟା କମ୍ପଲସରି। ଏବେ ୟାର ଦେହ ଯେଉଁ ଖରାପ ଥିଲା, ମୋ ସାଙ୍ଗରେ ରହିକି ଆଦତ ଖରାପ ହେଲା, ଇଏ ବି ଡେରିରେ ଉଠିବ, ଉଠୁଥିଲା। କାଲିଠୁ ଭଲ। ଆକ୍ଚୁଆଲି ଏଇ ପଶୁ ପକ୍ଷୀଙ୍କଠୁ, ସବୁ ଚଢ଼େଇମାନଙ୍କଠୁ, କୁଆଡ଼େ ପଳେଇଲେ ସବୁ ବସିଥିଲେ ନା, ସେମାନଙ୍କଠୁ କିଛି ଶିଖିବା କଥା। ତାଙ୍କର ଗୋଟେ ସେମାନେ ମାନେ ସନ୍ଧ୍ୟା ହେଲା ମାନେ ବାହୁଡ଼ି ଆସିବେ ବସାକୁ, ଶୋଇଲେ। ତାଙ୍କର ସକାଳୁ ଉଠୁ ଉଠୁ ସୂର୍ଯ୍ୟ ଉଇଁବ, ସିଏ ତାଙ୍କ କାମରେ ପଳେଇବେ, ଫୁର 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 ହେଇକି ଉଡ଼େଇକି ପଡ଼ିକି ପଳେଇବେ। ହାଁ, ସୁନ୍ଦର ଲାଗେ। ଏଠି ଟିକେ ନାହିଁ, କିନ୍ତୁ ଗାଁ ଗହଳି ଆକ୍ଚୁଆଲି ମାନେ ସେମାନଙ୍କଠୁ କିଛି ଶିଖିବା ଦେଖ, ଶିଖିବା କଥା। ତ ସକାଳୁ ଆମର ରୁବି ମ୍ୟାଡ଼ାମ୍ ଉଠି ଯାଇଛନ୍ତି ହେଲା। ନା ତ ଉଠିବ ରାତି ଅଧରେ ଉଠିବ, ସକାଳୁ ଉଠିବ ଝିଅ। ମୁଁ ବି ହଇରାଣ ହେବି, କିନ୍ତୁ ଆମ ଝିଅ ଏତେ ହଇରାଣ କରୁନି ହେଲା। ମା ତାଙ୍କର ବସିକି ସକାଳୁ ନାତୁଣୀକି କ'ଣ ତେଲ ମାଲିସ ଚଲେଇଛନ୍ତି, କ'ଣ କ'ଣ ଗୀତ ଗାଇକି ମୋ ନାତୁଣୀ ଅମୁକ ହବ, ସମୁକ କରିବ, ତମକ କରିବ କହିକି ସିଏ ତାଙ୍କର ମୋ ଛୁଆଟାକୁ ସକାଳ 6ରୁ ଉଠଉଛି।
ରାତିରେ
ହୁଁ, ସକାଳେ ତେଲ ଦଉନ, ତାକୁ ଘଷି ଦିଅ, ତାକୁ ଘଷି ଆଉ ଟିକେ ସଫା କରିଦିଅ। ଏହା ପୁରୁଣା ପ୍ରଥା ସବୁ ଅଛି, ସକାଳୁ ସକାଳୁ ଉଠିକି ତେଲ ମାଲିସ କରିବେ। ମୁଁ ଯେତେବେଳେ ଛୋଟ ଛୁଆ ହେଇଥିଲି ହେଲା, ମୁଁ ଛୋଟ ହେଇଥିଲି ମାନେ ମୁଁ ଦେଖିଛି, ମୁଁ ଛୋଟ ଥିଲି, ମୋ ଭଉଣୀ କି ମୋ ଆଈ ସାଉଥିବ ହେଲା, ମୋ ଆଈର ହାତ ଗୁଡ଼ା ପୁରା ସବୁ କାମ କରି କରି ଏଗୁଡ଼ା ସବୁ ଖଣ୍ଡିଆ ହେଇଯାଇଥାଏ। ମାନେ ଯେଉଁ ସେମାନେ ସେତେବେଳେ କ'ଣ କହନ୍ତି କହିଲେ, ଗୋବରରେ ଲିପିବେ ଘର, ମାଟି ଘର, ଘର ସଫା କରିବେ, ତା ହାତ ଗୁଡ଼ା ପୁରା ରଫ୍ ରଫ୍ ଥିବ। ସେ ତା ଦେହରେ ମୋ ଇଏକୁ ଘଷୁଥିବ ମୋ ଆମ ଝିଅକୁ ହେଲା। ମୁଁ ଦେଖିଛି, ମୁଁ କହିଲି ଚୋପା ଚଢ଼େଇ ଦେବ ମୋତେ ବି ତାହେଲେ କରୁଥିବ ସିଏ। ମୁଁ ତ ବେଶୀ ତାରି ସାଉତା ଖାଇଛି। ତ ସକାଳୁ ସକାଳୁ ଏଠି ମା ତାଙ୍କର ବସିକି ଚଲେଇଛନ୍ତି ମୋ ଝିଅକୁ ସାଉତିବା। ଓଲଟେଇ ଓଲଟେଇକି ଟିକେ ଯୋଉ ପିଟି ଦିଅନ୍ତି, ପିଟି ଦଉନ ମା।
ଦେବା ଆଉ ଦେବା, ଆଗ କରି ସାରିଲେ ସିନା ପଛ ଆଡୁ ଦେବା।
ଏଇ ଦେଖ, ମୋ ଛୁଆଟାକୁ ବେଙ୍ଗ ଛୁଆ ଭଳିଆ କରିଦେଲେଣି ଲୋ ମା। ଏ ଦେଖ।
ବେକ ଦେଲେ ଟାଣ ହବ, ବେକ ଦେଲେ ଟାଣ ହବ।
ଅନେଇଛି ମମି ଟିକେ କାନ୍ଦେନି ନା।
ମୋ ଛୁଆଟାକୁ ନଙ୍ଗଳୁ ମୁତଲୁ କରିକି ପୁରା ଉଲ୍ଟା ପାଲ୍ଟା କରିକି ତାକୁ ପିଠା ଯେମିତି ତାରନ୍ତି ତାରା ଚାଲିଛି। ତ ସାଙ୍ଗମାନେ, ଦେଖିବା ଆଗକୁ କ'ଣ ହଉଛି। ମୋ ଛୁଆ ସାଉତା ସରୁ। ସେ ପିଙ୍କୁନୁ ଅଛି ଏବେ, ପିଙ୍କୁନୁ ସେ କ'ଣ ଯିବ। ମୋତେ ନିଦ ଛାଡ଼ିନି, ମୁଁ ଯାଉଛି ଢୋଳେଇ ଗୋଡ଼େଇ ଆଉ ଟିକେ ଗଡ଼େଇ ପଡ଼ିବି, ନିଦ ଛାଡ଼ିନି।
ଉଠ, ନେଇଦବ ଟିକେ। ଉଠୁନ, ଖାଲି ବସଷ୍ଟାଣ୍ଡ ଜାଗା। ଉଠ, ଦେଇକିନା ଆସିନା ଶୋଇପଡ଼ିବ, ଯାଅ। ଟିକିଲି ଲଗେଇନା ଶୋଇ। ଉଠ, ଛାଡ଼ିକିନା ଆସ, ଯାଅ ଟିକେ, ତାପରେ ଶୋଇବ, ଯାଅ। गौर से देखो इसको, गौर से देखो।
ତ ସାଙ୍ଗମାନେ, ସମୟ ହେଇଯାଇଛି 9:30। ସମୟ ତ କାହାକୁ ଅପେକ୍ଷା କରେନି। ତ ମୁଁ ହେଇଯାଇଛି ରେଡ଼ି, ମୋ ଖାଇବା ବି ରେଡ଼ି। ଖାଇବାର ଅଛି ମୋର ଚୁଡ଼ା ମୁଢ଼ି, କଦଳୀ ପଳେଇଲା, କଦଳୀ ଆଉ ଚୁଡ଼ା। ଆଜି ବହୁତ ଦିନ ପରେ ଆଜି ଭାତ ନାହିଁ, ନୋ ଭାତ ଆଜି ହେଲା। ଖାଇଦେବା ଟିକେ ଚୁଡ଼ା ମୁଢ଼ି। ହେଇଯାଇଛି, ମୁଁ ରେଡ଼ି, ଅଫିସ୍ ଯିବା ମାଡ଼ି ହେଲା। ତାପରେ ଆସିଲେ ପୁଣି ଆଜି ଆମର ସବୁ ଜିନିଷ କିଣାକିଣି ଅଛି, କାରଣ କାଲି ଆମକୁ ଘରକୁ ଯିବାର ଅଛି ହେଲା। ତ ସକାଳୁ ସକାଳୁ ଏବେ ଟିକେ ଚୁଡ଼ା ମୁଢ଼ି ଖାଇଦେଇକି ଅଫିସ୍ ପାରିବା। ଇଏ ତମେ କ'ଣ ଖାଇଲ? କିଛି ଖାଇନି ତମେ କି କ'ଣ ଖାଇଛି ଗୋଟେ ଯେ କହିବନି। କହିଲା ମୁଁଟା ଦାନ୍ତ ଦେଖେଇ ଦେଇକି ପଳେଇଲା।
ଆମ ଘର ଦ୍ୱାର ଏଇନା ଖାଲି ସଫାସଫିରେ ଚାଲିଛି ହେଲା, ଡେଲି ସଫା ଲୁଗାପଟା। ମା ତାଙ୍କର ସେ ତାଙ୍କର ବସିକି ସଫା କରୁଛନ୍ତି ଏଠି। ମା ମୋରି ପ୍ୟାଣ୍ଟ ସାର୍ଟ ସଫା କରୁଛନ୍ତି। ତ ସାଙ୍ଗମାନେ, ଅଫିସ୍ ବାହାରି ଯିବା। ମୋ ଝିଅ ତାର ପୁରା ନିଘୋଡ଼ ନିଦରେ ଶୋଇଛି। ହଁ, ଦେଖିବା, ପୁରା ଶାନ୍ତି, ପୁରା ଶାନ୍ତିରେ ସେ ତାର
ବାତ୍ୟା ହେଲା ପରେ ଦୌଡ଼ି ଦୌଡ଼ି ଯେମିତି ବାତ୍ୟା ହଉଛି, ସେମିତି ଦୌଡ଼ି ଦୌଡ଼ି ଆସୁଛି।
ପାଟି କାହିଁ କରୁଛୁ? ଶୁଭୁନି। ମୋ ଛୁଆ ଶୋଇଛି। ତ ସାଙ୍ଗମାନେ, ଖାଇଦେଇକି ବାହାରିବା ଅଫିସ୍।
ପଛେ ପଛେ ଦୌଡୁ।
ଦେଖିବା କେମିତି ଲାଗୁଛି। ଏ ତ ନା ବତୁରେଇ କିଏ ଦିଏ? ନା, କରି ଜାଣିନୁ କିଛି, କିଛି ଜାଣିନି। ନା, ସେ ଯୋଉ ଚୁଡ଼ାଟା ଦେଇଛ ତା ଉପରେ।
ତମେ କେତେ ଟାଇମ୍ ଦୌଡ଼ିଲ?
ହୁଁ,
ମୋ ଝିଅ ଏଠି ଏତେ କରୁଛି, ମୋ ଝିଅ ମୋ ମା ଏଠି ଏତେ କରୁଛି।
ବତୁରେଇ ତ ଦେଇଛ ଆଉ।
ମୁଁ କରିସିନା ତମ ପଛେ ପଛେ କେତେ କଣ ଦୌଡୁଛି।
ତ ସାଙ୍ଗମାନେ, ସମୟ ହେଇଗଲାଣି କେତେ? 8:34 ହେଲା। ଘରେ ପହଞ୍ଚିଗଲି। ଦେଖ, ମାନେ ଆମର ଗ୍ରୋସରୀ ଆଣିକି ଦେଇଛି, ସବୁ ବାହାରେ ଥୋଇଛନ୍ତି। ମାନେ ଚୋରକୁ ଏମାନେ ସବୁ ନିମନ୍ତ୍ରଣ କରୁଛନ୍ତି, ଆସ ନିଅ, ଗେଟ୍ ଖୋଲ, ଟେକିକି ନିଅ। କେଦାର ଗୋଟେ ଗାଳି କରି। ତ ଯିବା ଉପରକୁ, ଦେଖିବା କିଏ କ'ଣ କରୁଛି ଆଜି। କ'ଣ ସବୁ ଫାଙ୍କା ଫାଙ୍କା। ମାନସାଇର ନା ଛୁଟି ଅଛି ବୋଲି ମାନସାଇ ପୁରା ମାନସାଇ ବସିକି ମାନେ ମାନସାଇକି କେବେ ଦେଖା ମିଳେନି। ଏ 3 ଦିନ ହେଲା କେହି ନାହାନ୍ତି ବୋଲି, ତା ଡ୍ୟୁଟି ଟିକେ ବନ୍ଦ ଅଛି ବୋଲି ମାନସାଇ ଏଠି ଅଛି। ଗୋପାଳ ତ ଶୋଇପଡ଼ୁନା ଏଠି, ଶୋଇପଡ଼ ଏଠି, ଶୋଇପଡ଼ିକି ରାତି ଯାକ ବସିକି ଦେଖ। କେଦାର ଭାଇ, କେଦାର, କେଦାର, ସେ ବାହାରେ ସେ ଇଏ ଗୁଡ଼ା କାହିଁ ରଖିଛି ସବୁ? କେଦାର ଆମର ଏଠି ବସିକି ରୁଟି କରୁଛି। ତାର ସବୁ କ'ଣ କି ରୁଟି, କ'ଣ କି କ'ଣ କ'ଣ ବୁବାରା ଭଳିଆ ଫୁଲେ ତା ରୁଟି ତ।
ଚାଉଳ ତାୱା ଚାଲିଥିଲା, ତାୱା ସେ ଥୋଇ ଦେଇ ପଳେଇ ଆସିଲି।
ଆରେ ବାବା, ଚୋର ନେଇଯିବ ଯେ ଆସିକି।
ଯାଇ ମୁଁ ନେଇକି ଆସିବି।
ଜିନିଷ ଗୁଡ଼ା ନେଇ ଆସିବ ନା ଆଉ। ତ ସାଙ୍ଗମାନେ, ଯିବା ଆମ ଘରେ, ଦେଖିବା କିଏ କ'ଣ କରୁଛନ୍ତି। ମାଟି ଚାଲ। ହଁ, ଝିଅଲେ ଘରେ ମା ଝିଅ ଖେଳୁଛନ୍ତି। ମାମା, ମୋ ଝିଅଟି ପୁରା ଶୋଇଛି। ଏ ତାର ଆରାମ। ମା ଘର ତମର, ତମେ ଗୋଟେ କାମ କର, ତମେ ଘର ସଫା ଦାୟିତ୍ୱରେ ରହିଯାଅ, ଘର ସଫା ମିନିଷ୍ଟର ହେଇଯାଅ ହେଲା। ଏ ଘର ଦ୍ୱାର ପୁରା ସଫା ସୁତୁରା ସଫା ଖାଲି ଚାଲେ। ସବୁ ପୋଛାପୋଛି କରି ସବୁ କ୍ଲିନ୍। ଆମର ପୁରା ପରିଷ୍କାର ହେଇଗଲୁ ହେଲା। ଛୁଆ ହେଲେ କେତେ ଦିନ ଯାଇକି ଯେଉଁ ଘର ପରିଷ୍କାର ହୁଏ, ଆସନ୍ତିନି ଗଲେ, ଆମର ସବୁ କ୍ଲିନ୍ ସବୁ। ତ ସାଙ୍ଗମାନେ, ହେଇଗଲାଣି ସମୟ, ଯିବା ଟିକେ। ତାଙ୍କ ପାଇଁ ପୁଣି ମେଡ଼ିସିନ ଆଣିବାର ଅଛି। ମେଡ଼ିସିନ ଆଣିକି କାଲି ସକାଳୁ ପୁଣି ଗାଁକୁ ବାହାରିବାର ଅଛି। ସକାଳୁ ସକାଳୁ ପୁରା 5ଟା ବେଳକୁ ଗଲେ କାଲି 5ଟା ବେଳକୁ ଭିଡ଼ିଓ ବନେଇବା ଆସନ୍ତୁ ହେଲା। ହେଲା, ଝିଅ କାନ୍ଦିନି ଆଜି? କାନ୍ଦୁଥିଲା। ତା ବାପା ଆସିଲେ ନା ଆସିବ। ମୋ ଛୁଆଟା କେମିତି କ'ଣ ମୁଡ଼ାମୁଡ଼ି କରିକି ଧରିଛ ତମେ? ତ ସାଙ୍ଗମାନେ, ଯିବା ଟିକେ, କ'ଣ ମେଡ଼ିସିନ ଆଣିବାର ଅଛି ମାର। ୟାର ତ ହେମୋଗ୍ଲୋବିନ୍ ବହୁତ କମ୍ ହେଲା, ଖାଉନି ପିଉନି କିଛି, ନାମ ନବ ଯେ ନା ଖାଉଛି ନା ଖାଦ୍ୟ ଭଲସେ ଖାଉଛି ନା ମେଡ଼ିସିନ ଭଲରେ ଖାଉଛି ନା ଡେଲିଭରି ପୂର୍ବରୁ ଖାଉଥିଲା ହେଲା। ସବୁଥିରେ ୟାର ନେଗ୍ଲିଜେନ୍ସି, ନାମ ନବ ଇଏ ଆଉ ଇଂଲିଶ ହେଲା। ତ ଯିବା ଟିକେ ମେଡ଼ିସିନ ନେଇ ଆସିବା। ମେଡ଼ିସିନ ଆଣିଲା ପରେ କ'ଣ କ'ଣ ରୋଷେଇ ହେଇଛି ଆଜି ଆମର ଦେଖିବା। କ'ଣ କ'ଣ ରୋଷେଇ? ମା, କ'ଣ ଏଇନା କିଛି ପାଇଁ ନା ପାଇଁ କିଛି କରିନ?
ହେଇଛି ସନ୍ତୁଳା ରୁଟି।
ରୁଟି କି ସନ୍ତୁଳା? ଆଉ କ'ଣଟା କରୁଛ କି ତମେ ତା ପାଇଁ? ତମେ ତମ ଝିଅ ଲାଗି ଖାଲି କରୁଛ, ମୋ ପାଇଁ କ'ଣଟା କରୁଛ? କିଛି କରୁନ। ତମ ଝିଅ ରୁଟି ସନ୍ତୁଳା ଖାଇଗଲେ ମତେ ରୁଟି ସନ୍ତୁଳା ଧରି ଦଉଛ। ଗୋଟେ ହେଲ୍ଦି ଖାଇବାଟା, ଭଲ ଖାଇବା ଏଇଟା ହିଁ ଖାଅ। ଆଜି ମାର କ'ଣ ଉପବାସ ଥିଲା, ଶନି ଓଷାକୁ ପୂଜା କରୁଥିଲେ ନାଇଁ ମା? ଇଏ କି ଓଷା? ସକାଳୁ 12ଟା ଯାକେ କିଛି ଖାଇବେନି, ଶନି ଓଷା କରିବେ, 12ଟା ପରେ ଖାଇବେ। ମାନେ 12ଟା ବେଳକୁ ଶନିଦେବ ଆଜି କୁଆଡ଼େ ଶୋଇ ପଡ଼ନ୍ତି ନା କ'ଣ? ହେଁ, ଆଚ୍ଛା ହଉ, ଯିଏ ଯାହା ମାନୁଛନ୍ତି ମାନନ୍ତୁ। ଆଉ ଧରିବି କ'ଣ? ମୁଁ ହାତ ଗୋଡ଼ ଧୁଏନି, ଛୁଆକୁ ଧରିବି? ଯୁଆଡ଼ୁ ଯାହା ଯୁଆଡ଼ୁ ଯିଏ ବି ବାହାରୁ ଆସ, ହାତ ଗୋଡ଼ ପରିଷ୍କାର ହେଇକି ଧରେ ଧୁଆ ହବ, ତାପରେ ଛୁଆଙ୍କୁ ଧରା ହବ ହେଲା। ଇଏ କିଛି ଜାଣିନି। ଧରିଦବା ମୋ ଝିଅଟାକୁ ଟିକେ। ଶାନ୍ତିରେ ଶୋଇଛି ନା?
ହଁ, ଖୋଜୁଛି।
ମନ ମାନେ ଖୋଜୁଛି ତା ବାପାକୁ ନା? ତା ବାପାକୁ ସେ ଖୋଜୁଛି। ବାପା ଆସିଗଲା। ଆରୁ ମୋ ଆଲୁ, ମୋ ଆରୁ କାଇଁ? ଦେଖ କେତେ ଶାନ୍ତିରେ ଶୁଣୁ ଶୋଇଛି।
ମାନେ ଛୁଆମାନେ ସେଇଥିପାଇଁ କହନ୍ତି ଭଗବାନ ସଦୃଶ, ନାଇଁ?
ହୁଁ ହୁଁ।
କିନ୍ତୁ ତାଙ୍କ ମନରେ କିଛି ନାହିଁ, ମୋହ ମାୟା କପଟ ଛନ୍ଦ ଦୁନିଆ ବିଷୟରେ କିଛି ନାହିଁ। ଶାନ୍ତିରେ ଶୋଇଛନ୍ତି, ଭଗବାନଙ୍କ ସହିତ ସେ ପୁରା ନା କଣ୍ଟାକ୍ଟ ଅଛନ୍ତି। ମା, ଟିକେ ଭଗବାନଙ୍କୁ ବର ମାଗିଲୁ, ଟିକେ ବର ମାଗି ଯେ ତୋ ବାପାକୁ 10 12ଟା ଖାଲି ସୁପର ବାଇକ୍ ଦେଇଦେବ। ମା, ଏ ମା, ମାଲୋ ମାଲୋ, ମୋ ମା ଟିକେ ମୋ ମୋ ଚୁନୁଟା। ତମକୁ ଆଉ ପଚରା ହବନି ଶୁନୁ, ଭିଡ଼ିଓ କରୁଛ କ'ଣ? ତମକୁ ପଚରା ହବନି।
ହଁ, ପଚାରୁନ ତ ଆଉ 5 ଦିନ ହେଲା ପଚାରୁନ।
ଏଇଟା ମୋ ଧନ ଆଇଛି, ମୋ ଧନ ଆଇଛି, ମୋ ବୟାନ ଆଇଛି, ମୋବାଇଲ।
ଚାଲ, ଏତିକି ଗଲେ ମେଡିସିନ ଯାଅ।
ଯାଉଛି। ସେ କାନ୍ଦୁଥିଲା କି?
ହଁ, ଟିକେ ମିସ୍ କରୁଥିଲା ତମକୁ ଆଉ।
ଆଖିରେ ଟିକେ ଲୁହ ଲୁହ ଲାଗିଛି। ତ ସାଙ୍ଗମାନେ, ଟିକେ ଚେଞ୍ଜ ହେଇଗଲା। କ'ଣ ଚେଞ୍ଜ ହେଲା? ବେଶୀ ବଡ଼ ପ୍ରୋଗ୍ରାମ୍ ଚେଞ୍ଜ ହେଇନି ମ। ମୁଁ ମେଡ଼ିସିନ ଯିବା ପାଇଁ, ମାନେ ମେଡ଼ିସିନ ଆଣିବାକୁ ଯିବା କଥା, କିନ୍ତୁ ମେଡ଼ିସିନ ଆଣିବାକୁ ଗଲିନି। ଗଲିନି କ'ଣ, ଆଗ ଖାଇଦେବି। ଆକୁ କହିଲା ମୋତେ ଭୋକ ପ୍ରବଳ କଲାଣି, ଆଗ ଖାଇଦିଅ, ଖାଇଦେଇକି ତାପରେ ଯିବ ମେଡ଼ିସିନ ଆଣିବ। ତ ଝିଅ ତାର ଶୋଇଥିଲା, ଆମେ ଭାବୁଥିଲୁ ଚୁପକି ଖାଇଦେବୁ, ସେ ଶୋଇଥିଲା, ଉଠିଗଲା। ଉଠିକି ଅବଶ୍ୟ କାନ୍ଦୁନି ହେଲା, ତ୍ରାହି କାନ୍ଦିବ। ଷ୍ଟାର୍ଟ ହେଲା, ଷ୍ଟାର୍ଟ ହେଲା କାନ୍ଦ। ତ ରୁଟି ସନ୍ତୁଳା, ସନ୍ତୁଳା ରୁଟି, ଛୁଇଁ ଆଳୁ ସନ୍ତୁଳାକୁ ରୁଟି କୁ କାନ୍ଦା ଖାଇଦେବା, ଖାଇଦେଇକି ଟିକେ ପଳେଇବା, ମେଡ଼ିସିନ ନେଇକି ଆସିବା। ଷ୍ଟାର୍ଟ କର। ନାଇଁ, କାନ୍ଦ ଦେଖାଯାଉନି। ତ ଆଜି ଦିନ ଯାକ ସାଙ୍ଗମାନେ ପ୍ରବଳ କାମ ହେଲା। ୟାକୁ ମୁଁ ସକାଳୁ ଆଜି କହିଛି ଯେ ଜଲ୍ଦି ପଳେଇ ଆସିବି, ଜଲ୍ଦି ପଳେଇ ଆସିବି, ହେଇପାରିଲା ନାହିଁ। ତ ସାଙ୍ଗମାନେ, ସମୟ ହେଲା ରାତି 10। ଦିନ ଯାକ ଅଫିସରେ କାମ କରି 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 ଥକିଯା, ପୁଣି ଘରକୁ ଆସିଲେ କାମ କର। ମାନେ ପୁଅ ପିଲା ଜୀବନଟା କଷ୍ଟ ନା ଝିଅ ପିଲା ଜୀବନଟା କଷ୍ଟ, ମୁଁ ଜାଣିପାରୁନି। ସମସ୍ତେ କହନ୍ତି ଝିଅ ପିଲାମାନେ ଘରେ ରହି ବୋର୍ ହେଇଯାଉଛନ୍ତି, ଅମୁକ ଏତେ କାମ କଲେ, ସେତେ କାମ କଲେ। ପୁଅ ପିଲାମାନେ କ'ଣ କାମ କରୁନାହାନ୍ତି? ଦେଖିବା କିଏ କେତେ କାମ କରୁଛି, ମୁଁ କ'ଣ କହିବି, ସେଇଟା ଆପଣମାନେ କହିବେ ନା। ତ ସାଙ୍ଗମାନେ, ମୁଁ ଯାଇଥିଲି ଏବେ ମେଡ଼ିସିନ ଆଣିଲି। ମେଡ଼ିସିନ ସାଙ୍ଗରେ ଆଉ କ'ଣ ଆସିଲା? ଆମର ଆହୁରି କିଛି ଜିନିଷ ଆସିଛି ହେଲା। ଏସବୁ ଜିନିଷ ମୋତେ ଥୁଏ ଅଛି, ଓଦା କରିକି ଥୁଏ, ଦେଖାଉଛି କ'ଣ କ'ଣ ଆସିଛି। ଆଜି ଆମର ଘରକୁ ଆଇଛି ମେଡ଼ିସିନ ଆସିଛି, ରୁବିର ଆସିଲା, ମାଆର ଆସିଲା। ରୁବିର ମେଡ଼ିସିନ ମିଳିଲାନି, ଅଧା ମିଳିଲା, ଅଧା ଆସିଲା। ମାଆର ଫୁଲ ପଳା ହେଇଛି। ଆମର ମୋ ଛୁଆ ପାଇଁ ଆମର ସବୁ ଆସିଛି ଯେତିକ ଜିନିଷ ଆଜି। କ'ଣ କ'ଣ ଆସିଛି ଦେଖିବା ମୋ ଝିଅ ପାଇଁ। ହଁ, ଲାଇଟ୍ ହେଲେ କ'ଣ ଏ ତ ଚଳିବ। ଲାଇଟ୍ ଦଉନ, ଦିଅ ଲାଇଟ୍ ଦିଅ।
ମା ପଡ଼ିଗଲା।
କୋଉଠି ପଡ଼ିଗଲେ?
ଭାଙ୍ଗିଗଲା।
ଏ ପୂଜା ଏତେ ହଁ
ଅଣ୍ଟାରେ ପଡ଼ିଥିଲା ନା ପାଇଥି ତୁ।
ଶୋଇଛନ୍ତି ଦିନ ଯାକ ଆଜି, ଅଖିଆ ଅପିଆ କାମ କରିଛନ୍ତି ବହୁତ। ହଉ ମା, ମୋ ସାର୍ଟ ଗୁଡ଼ାକ ଅସନା କାହିଁ କରୁଛ ତମେ? ତା ଉପରେ ବସି ପଡ଼ୁଛ କ'ଣ?
ଭାଙ୍ଗୁଥିଲି ସେ।
ତ ସାଙ୍ଗମାନେ, ଆମର ଆଇଛି ରେନକୋଟ।
ରେନକୋଟ ବାହାର କରି ଶଶୁରା।
ରେନକୋଟ ମୁଁ ବାହାର କରିଛି କ'ଣ? ରେନକୋଟ ସେ ଯୋଉ ମାମୁଁ ନେଇଥିଲା ନା ଆଉ।
ହଁ, ବାକେଇ ଦେଇଥିଲେ।
ତ ସାଙ୍ଗମାନେ, ଏଇଟା ଆଇଛି ଆମ ଝିଅ ପାଇଁ। ୟା ଭିତରେ ସେ ଚେନ୍ ଦେଇକି ତା ଭିତରେ ପଶିକି ଶୋଇବ। ଏଇଟା ଦେଖିବା, ଏ ଖୋଲିଲ। ଏ ବୋପା ମା, ମାନେ ମୋ ଝିଅକୁ ତ ୟା ଭିତରେ ପୁରେଇ ଦେଇକି ଏମିତି ଧରିବ ନା କ'ଣ? କି କଥା! ହାତ ଗୋଡ଼ ସେ ଛୁଆଟା ହଲେଇ ପାରି। ତ ଏଇଟା ଏଇଟା ଆସିଲା ଯେ ଏଇଟା କାହିଁ ଟିକେ ଏତେ ବାଗ ଲାଗୁନି ହେଲା କ୍ୱାଲିଟିଟା।
ନଦେଲେ ବି ହବ।
ତ ଦେଖିବା, ତା ଦେହରେ ଝିଅ ଶୋଇବ ଶୋଇବ, ନହେଲେ ସୁସୁ କରି କରି ତାକୁ ଉଦା କରି ଫୋପାଡ଼ି ଦବା।
ଆଉ କ'ଣ ଆସିଛି?
ଆହୁରି ଆସିଛି ଏତିକ ଜିନିଷ, ମାନେ ଏଇସବୁ ଜିନିଷରେ ଏସବୁ ଜିନିଷରେ ସବୁ କ'ଣ ପ୍ୟାମ୍ପର୍ସ, ମାମ୍ପର୍ସ, ଚାମ୍ପର୍ସ, ଏ ବୋପା ମାଲୋ।
ସେଇଟା ନାଇଁ ବୋଧେ।
ଆହୁରି କ'ଣ?
ବ୍ୟାଗଟା ବୋଧେ।
ଆହୁରି କ'ଣ କ'ଣ ସବୁ ଆସିବା?
ସେଇଟା ନୁହଁ।
ଆର ବ୍ୟାଗଟା କାହିଁ ଦଉନ?
ଏ ସେଇଟା ପାଇ ଦଉଛି।
କୋଉଟା, ଏଇଟା?
ଏଇଟା ନୂଆଟା।
ଏଇଟା ନା? ହଁ, ତାକୁ ବ୍ୟାଗ ଭିତରେ ଏତେ ସବୁ ଜିନିଷ। ଏଟା ସବୁ କ'ଣ କ'ଣ ଟୋପି ମୁପି କୋଉଠୁ ସବୁ ଆସିଛି ଆମର ଏସବୁ ସବୁ ଜିନିଷ। ତ ଇଏ କ'ଣ କ'ଣ କହିଥିଲା, ମୁଁ ତାକୁ କହିଲି, ସେ ତାକୁ ଦେଇଦେଲା। ଆଉ କ'ଣ ଏଇ ସବୁ ଜିନିଷ। ଆଉ ହଉ, ଆମ ଝିଅ ପାଇଁ ବେଶୀ କିଛି, ମାନେ ଏତେ ବି ନାହିଁ, ବେଶୀ କିଛି ଆସିନି।
ଆହୁରି କ'ଣ କ୍ଲିପ୍ ଫ୍ଲିପ୍ ଦେଇଛି ବା?
ହଁ, ସେ ଥାଉ।
ଦିଅ, ଦେଖାଯାଉ।
ଥାଉ, ଏଇଟା କ'ଣ ଦେଖିବ। ତ ସାଙ୍ଗମାନେ, ଏଇଆ ହେଲା କଥା। ଆଜିର ଭିଡ଼ିଓଟା ଏଇଆ। ମୋତେ ଆଉ ଥକା ଲାଗିଲାଣି, ଭିଡ଼ିଓ ଆଉ କିଛି ବନେଇବନି, ପୁଣି ଏଡ଼ିଟ୍ କରିବାକୁ ପଡ଼ିବ। ତ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ସମସ୍ତେ ଭଲରେ ରୁହନ୍ତୁ, ପରିବାର ସହିତ ଖୁସିରେ ରୁହନ୍ତୁ। ଏଇଟା କ'ଣଟା? ହଉ,